ବବିଙ୍କ ଆକ୍ରମଣାତ୍ମକ ଦୁନ୍ଦୁଭିରେ ବିରୋଧୀଙ୍କ ଛତ୍ରଭଙ୍ଗ। ମଇଦାନ ଛାଡ଼ି ନିଖୋଜ ବିରୋଧୀ। ରଣାଙ୍ଗନରେ ସାମ୍ନାସାମ୍ନି ପୂର୍ବରୁ ବିଜେଡି କରୁଛି ସମରସଜା। ବାଜିଛି ପଞ୍ଚାୟତ ବିଗୋଲ, ଉଠୁଛି ପଡୁଛି ଗାଁ ଗଣ୍ଡା। ପଞ୍ଚାୟତ ଗଡ଼ ଦଖଲ କରିବାକୁ ବିଜେଡିର ସମରସଜା ଦେଖି ଛତ୍ରଭଙ୍ଗ ଦେଲେଣି ବିରୋଧୀ। ସରକାରୀ ଯୋଜନାକୁ ଧରି ଗାଁରେ ଡେରା ପକାଇଛି ବିଜେଡି, ହେଲେ ବିରୋଧୀଙ୍କ ଦେଖା ଦର୍ଶନ ମିଳୁନି। ନା ବୈଠକ, ନା ଆଲୋଚନା, ନା ପ୍ରାର୍ଥୀ ଚୟନ, ନା ରଣନୀତି, କେଉଁଥିରେ ବି ଆଗରେ ନାହାନ୍ତି ବିରୋଧୀ। ହେଲେ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ରାଜ୍ୟ ବୁଲା ରଣନୀତି ପୁରା ଦଳକୁ ଏବେ ବଳ ଯୋଗାଇଛି, ଯାହାକୁ ନେଇ ବିରୋଧୀ ଏବେ ବ୍ୟାକଫୁଟ୍ରେ ଥିବାବେଳେ ଲାଗୁଛି ବିଜେଡି ସବୁ ପୋଛି ନେବ। ଯେବେଠାରୁ ସଂଗଠନ ଦାୟିତ୍ୱ ମିଳିଛି, ବିଶ୍ରାମ ଭୁଲିଛନ୍ତି ବବି। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ଓଡ଼ିଶାର କୋଣ ଅନୁକୋଣରେ ବିରୋଧୀ ଶିବିରକୁ ଛିନଛତର କରି ବିଜେଡିର ଦୁର୍ଗ ସଜାଡ଼ିବାକୁ ଅହରହ ଉଦ୍ୟମ କରୁଛନ୍ତି ବବି ଦାସ। ଏମିତିକି ତାଙ୍କୁ ଶୋଇବାକୁ କି ବସିବାକୁ ବି ସମୟ ନାହିଁ। ଦଳ ସୁପ୍ରିମୋ ନବୀନଙ୍କ ନିର୍ଦ୍ଦେଶ ଓ ରଣନୀତିକୁ କାମରେ ଲଗାଇବାକୁ ବବିଙ୍କ ଆପ୍ରାଣ ଉଦ୍ୟମ ପାଇଁ ଆଜି ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଶତ୍ରୁ ଶିବିରରୁ ଛତ୍ରଭଙ୍ଗ ଦେଇ ଶାସକ ଦଳରେ ଯୋଗ ଦେଲେଣି ଡଜନ ଡଜନ ନେତା ଓ କର୍ମୀ। ପ୍ରତ୍ୟେକ ଦିନ ବିଜେଡିର ମିଶ୍ରଣ ପର୍ବ ସୂଚାଇ ଦେଉଛି ନବୀନଙ୍କ ଆଦର୍ଶ ଓ ବବିଙ୍କ ନେତୃତ୍ୱରେ କିଭଳି ସଶକ୍ତ ହେଉଛି ଶଙ୍ଖ ଶିବିର, ଯାହାର ବିରାଟ ପ୍ରଭାବ ପଡ଼ିବାକୁ ଯାଉଛି ଆଗାମୀ ପଞ୍ଚାୟତ ନିର୍ବାଚନରେ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡି ନେତା ଓ କର୍ମୀ ଗାଁ ଗଣ୍ଡାରେ ସଂଗଠନ ସଜାଡୁଥିବା ବେଳେ ବିରୋଧୀ କଂଗ୍ରେସ ଓ ବିଜେପିର ମାଳମାଳ ନେତାଏ ଦିଲ୍ଲୀ ଓ ଭୁବନେଶ୍ୱରରେ ଡେରା ପକାଇଛନ୍ତି। କେଉଁ ପ୍ରସଙ୍ଗକୁ ନେଇ ବିରୋଧୀ ଦଳ ଲୋକଙ୍କ ପାଖକୁ ଯିବ, ତାହା ଏଯାଏଁ ଦଳ ସ୍ଥିର କରିପାରୁନାହିଁ। କାରଣ ଯେଉଁ ପ୍ରସଙ୍ଗକୁ ଗଣ୍ଠି କରୁଛନ୍ତି ବିରୋଧୀ, ତାରି ଉପରେ ବେଶୀ ଫୋକସ୍ କରୁଛି ଶାସକ ଦଳ, ଯାହାଦ୍ୱାରା ପ୍ରସଙ୍ଗ ପାଣିଚିଆ ହେଉଥିବା ବେଳେ ବିରୋଧୀଙ୍କ ସବୁ ରଣନୀତି ବବିଙ୍କ ରଣନୀତି ଆଗରେ ଫିକା ପଡୁଛି। ସରକାର ଓ ଶାସକ ଦଳକୁ ବିରୋଧୀଙ୍କ ବତାସ ଆଗରୁ ବଞ୍ଚାଇବାକୁ ଛାତି ଦେଖାଇ ଛିଡ଼ା ହେଉଥିବା ପ୍ରାଚୀରର ନାଁ ଯେ ବବି ଦାସ, ତାହା କାହାକୁ ବୁଝିବାକୁ ଅବୁଝା ନାହିଁ। ଆଉ ଏକଥା ବି ସତ, 2017 ପଞ୍ଚାୟତ ନିର୍ବାଚନ, 2019 ସାଧାରଣ ନିର୍ବାଚନ ସହ ଚାରି ଚାରିଟି ନଗଦ ଉପନିର୍ବାଚନରେ ବବିଙ୍କ ଉପସ୍ଥିତି ଓ ଶାଣିତ ଉପସ୍ଥାପନାରେ ବିରୋଧୀ ଯେମିତି ମାଟି କାମୁଡ଼ିଛନ୍ତି, ଆଗାମୀ ପଞ୍ଚାୟତ ନିର୍ବାଚନରେ ସ୍ଥିତି ଜାହିର କରିବା ବି ବିରୋଧୀଙ୍କ ପାଇଁ କାଠିକର ପାଠ ହେବା ଥୟ। ଭୁବନେଶ୍ୱରରୁ ରାକେଶ ରୋଶନ ମହାନ୍ତିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।